ଭଗବତେ ବାସୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖରିଦାସାହି, ଜୟଦେବ ଭବନ, ଗୋପ, ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଲୋଚନାର ବିଷୟ ସମୟ ସୀମିତ, ସମ୍ୟକ ରୂପେ ଅତି ଚୁମ୍ବକରେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଗୁରୁଙ୍କ କୃପାରୁ ଆଧାରିତ ଯତ୍କିଞ୍ଚିତ ଜ୍ଞାନ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ମନ ଭିତରେ କିଛି ଆଶା ଅଭିଳାଷା ରହିଛି। କିଭଳି ଆପଣମାନଙ୍କର ଭଲ ପାଇବାକୁ ଆଧାର କରି, ଯେଉଁ ଭଲ ପାଇବା ଟିକେ ଦେଉଛନ୍ତି ସେୟାକୁ ଆଧାର କରି କ୍ରମଶଃ କାର୍ଯ୍ୟକ୍ରମଟି ପରିଚାଳିତ ହେଉଅଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଏ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, ସେୟାର ସହିତ ହୃଦୟରୁ କିଛି ଭଲ ପାଇବା ସହିତ ମତାମତ କିଛି ଦେଉଥିବେ, ଯାହା ମୋ ପାଇଁ କିଛି ଶିକ୍ଷଣ ହେଇପାରିବ। ତେବେ ଆଜି ଆମେ ଆଲୋଚନା କରିବା କ'ଣ ବା ଆଲୋଚନା କରିବା, ବହୁତ ଭିଡ଼ିଓ କରିଅଛେ, ଜ୍ୟୋତିଷ ଭିତ୍ତିକ ହେଉ, ବାସ୍ତୁ ଭିତ୍ତିକ ହେଉ, ଯୋଗ ଭିତ୍ତିକ ହେଉ, ବା ମନ୍ତ୍ର ବା ଯନ୍ତ୍ର ବା ତନ୍ତ୍ର ଭିତ୍ତିକ ହେଉ, ବା ବୃକ୍ଷଲତାର ଗୁଣ ବା ସଙ୍ଗୀତ ଭିତ୍ତିକ ହେଉ, ସବୁକିଛି ଆଲୋଚନା ଯାହା ମୋତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ସମ୍ୟକ ରୂପେ ଅତି ଚୁମ୍ବକରେ ସରଳ ଉପସ୍ଥାପନ କରିଅଛି। ସେଇ ଭଲ ପାଇବାକୁ ଆଧାର କରି ଆଜିର ଟପିକଟି ବା ବିଷୟଟି ଆଲୋଚନା କରିବା। ସାରେ, ଜୀବନ ମାତ୍ରକେ ତ ସମସ୍ୟା ଅଛି, ଆଶା ଅଛି, ସେ ସମସ୍ୟା କିଭଳି ସମାଧାନ ହେବ, ଆଶାଟି କେମିତି ପୂର୍ଣ୍ଣାଙ୍ଗ ହେବ, ଏଇ ତ କଥା ନା ଆଉ କ'ଣ? ଆମେ ଯେଉଁ ଯାଉଛେ ଦେବାଳୟ, ଗୁରୁ ଗୃହ ବା ସାଧନା କରୁଛେ, ବା ଗିରିଦ୍ୱାର ଯାଉଛେ, ବା ମନ୍ତ୍ର ଜପ କରୁଛେ, ବା ଓଷା କରୁଛେ, ବା ବ୍ରତ କରୁଛେ, ଉପବାସ କରୁଛେ, ଯେତେ ପ୍ରକାର ନିଜର ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ସହକାର ସାଧନା ମନ ଅବ୍ୟାହତ ଚାଲିଛି, ଚାଲୁଛି, ଆଗକୁ ଚାଲିବ। ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ସମସ୍ତେ କହିବେ, କିନ୍ତୁ ଗୋଟେ ଗୁପ୍ତରେ କିଛି ଆଶା ଥାଏ। କର୍ମ କରିବା ନାନା ମତେ ଫଳିବ, ସେ କର୍ମର ଆୟତରେ ଫଳିବ ଯେ, ତଥାପି ଆମେ ଯେଉଁ କାମଟିଏ କରୁ ତା ଭିତରେ ସୁପ୍ତରେ ଜାଗ୍ରତ ଅବସ୍ଥା ହୁଏନି, ଗୋଟେ କିଛି ଆଶାଟେ ଥିବ। ପୁଅଟି ପାଠ ପଢ଼ୁଛି, ଭଲ ପାଠଟିଏ ପାଇବ, ଭଲ ଚାକିରିଟିଏ କରିବ, ଭଲ ଘର ହେବ, ଭଲ ବୋହୂଟିଏ, ଏଇଆ ଥିବ ନା ନାହିଁ? ନିର୍ବାଣ ମୁକ୍ତି ଯେଉଁ ଆମ ମନରେ ଆସିବ ନାହିଁ, ସାର୍ ମୁଁ ଡାକୁଛି ନିର୍ବାଣ, ସେଠି ଡାକିବାର ଆବଶ୍ୟକତା ନାହିଁ। ଏ କଥା ମୁଁ କହୁନି, ମୋର ପୂଜ୍ୟାସ୍ପଦ ଗୁରୁଦେବ ମୋତେ କହିଛନ୍ତି, ନିରଞ୍ଜନ, ଯଦି ଜଣେ ବ୍ୟକ୍ତିର କିଛି ପାଇବାର ଆଶା ବା ଲାଳସା ନାହିଁ, ସେ କେବେ କିଛି କାହା ପାଖକୁ ଯିବନି। ଏହା ହିଁ ସତ୍ୟ। କାହିଁକି ନା ତାର ତ ଆଶା ନାହିଁ, ସିଏ ମାନେ ଶେଷ ସ୍ତରରେ ସମତାରେ ବଞ୍ଚିବ। ଯାହା ହେଇଛି ଠିକ୍, ଯାହା ହେଉଛି ଠିକ୍, ଯାହା ହେବ ଠିକ୍, ଇଏ ସବୁ ମୋର ପ୍ରଭୁ କୃତ୍ୟ ବୋଲି ସମର୍ପଣ ନିଜକୁ କରିଦେବ। ଯଦି ସେ ପ୍ରାର୍ଥନା କରୁଛି, କିଛି ସାଧନା କରୁଛି, ତାର ମୁଖ୍ୟ ସୁପ୍ତ ରୂପ ରହୁଛି ଇନ୍ଦ୍ରିୟର ଲାଳସା ବା ଗୋଚରରେ ଗୋଟେ ଏକ ପ୍ରକାର ପ୍ରାପ୍ତର ଆଶା। ସେଥିପାଇଁ ଆମେ ଅଳ୍ପେ ବହୁତ ଯେମିତି କୁହାଯାଇଛି, ଓଷା, ବ୍ରତ, ଉପବାସ, ତୀର୍ଥ ଗମନ, ବାବୁରେ ଇଏ ହେଉଛି ପ୍ରଥମ ସୋପାନ, ମାନେ ପ୍ରାଥମିକ ପର୍ଯ୍ୟାୟ। ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ବାବୁରେ ଇଏ ଏକ ପ୍ରକାର ଦ୍ୱିତୀୟ ସୋପାନ, ମାନେ ଟିକେ ମଧ୍ୟମ। ଧାରଣା, ଏକାଗ୍ରତା, ସମାଧି, ବାବୁରେ ଇଏ ହେଉଛି ଶରୀରର ବ୍ୟାଧି। ମାନେ କ'ଣ? ଆପଣ ତାକୁ ସାଧନା କରିବା ମାନେ ଏ କହିବା କଥା ସହଜ, ସେ ଆହାର, ସେ ନିଦ୍ରା, ସେ ମୈଥୁନ ତ୍ୟାଗ କରିବା, ଇଏ ବହୁତ ଆମେ କହିବା ଯେ ତାକୁ କହିବା କେତେ କଷ୍ଟକର। ତେଣୁ ସମତାରେ ବଞ୍ଚିଗଲେ। ରାମକୃଷ୍ଣ ପରମହଂସକୁ ପଚାରିଲେ କିଏ ଭକ୍ତ ବା ସେବକ ବା ଶିଷ୍ୟମାନେ ଯେ ଗୁରୁଦେବ, ସିଦ୍ଧିର ଆକ୍ଷରିକ ଅର୍ଥ କ'ଣ? ରାମଚନ୍ଦ୍ର କହିଲେ, କିଏ ସେ ରାମକୃଷ୍ଣ ପରମହଂସ, ଯେ ପିଲେ, ସିଦ୍ଧି କହିଲେ ଆଳୁ ବାଇଗଣଟି ସିଝିଗଲା ଅବସ୍ଥାରେ କେମିତି ନରମ ଲାଗେ, ଠିକ୍ ସେଇ ତମ ଭିତରେ ଆଉ କିଛି ନଥିବ। କିଏ ସମ୍ମାନ ଦେଲା ତମେ ପ୍ରଫୁଲ୍ଲିତ ହେଇଯିବନି, କିଏ ଅପମାନ ଦେଲା ତା ପ୍ରତି କ୍ରୋଧାନ୍ୱିତ ହେବନି। ସମତାରେ ବଞ୍ଚିବାର ସୂକ୍ଷ୍ମ ସୋପାନ, ସହଜରେ ବୁଝିବାର ନାମ ସିଦ୍ଧି। ମୁଁ ଜପ କରିଥିବି ମନ୍ତ୍ର, କହିବି ମୁଁ କ୍ରୋଧ। ଜଣେ ସାଧୁଙ୍କୁ କହିଲେ, କହୁଛି ଏ କଥାଟି, ମୋ ଗୁରୁଜୀ ଆମକୁ କହନ୍ତି, 12 ବର୍ଷ ହିମାଳୟରେ ସାଧନା କରି ଆସି ସାରିବା ପରେ ସଚରାଚର ଜଗତରେ ପ୍ରଚାର ହେଲା, ଜଣେ ହିମାଳୟ ଯାଇଛନ୍ତି, ସେ ସାଧୁ ଆସି ପହଞ୍ଚିଛନ୍ତି, ଗୋଟେ ଉତ୍ସବ ପାଖରେ ପହଞ୍ଚିଛନ୍ତି। ସମସ୍ତେ ଯାଇ ପହଞ୍ଚନ୍ତି, ମୁଣ୍ଡିଆଟେ ମାରି ଆସୁଥାନ୍ତି। ଜଣେ ବ୍ୟକ୍ତି ଯାଇ ପହଞ୍ଚିଲେ ଯେ ଆପଣ 12 ବର୍ଷ ଯାଇ ହିମାଳୟରେ କ'ଣ କରୁଥିଲେ? ଆମେ ସାଧନା ସିଦ୍ଧି କରିଛନ୍ତି। କ'ଣ ସିଦ୍ଧି କରିଛନ୍ତି? ନା, ମୁଁ କ୍ରୋଧ ଉପରେ ବିଜୟ ଲାଭ କରିଛି। ନା, ନାଇଁ, ଏବେ ବି ଆପଣଙ୍କ ଭିତରେ ସେ ଅଗ୍ନି ଜଳୁଛି। ନା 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 ନା, ମୋତେ କାହିଁ ଲାଗୁଛି ଜଳୁଛି। ନା, ନାଇଁ ନାଇଁ ଆଜ୍ଞା, ଆପଣ ଯଦି କହିଲେ ମୁଁ 12 ବର୍ଷ ସାଧନା। ନା, ହଁ, ସେ ଜଳିଲା ଭଳିଆ ଲାଗୁଛି, ହେଇଛି ଆସିଲେ ବା ଟିକେ ଟିକେ। ନା ନା ନା, କହିଲେ କ'ଣ ହେବ? ନା, ହଁ ତ ଲାଗୁଛି। ନାରେ, ମନା କରୁତେ ନା, ହେଇଛି ତ ପ୍ରକଟ ହେଇଗଲା। ତେଣୁ କହିବାର ତାତ୍ପର୍ଯ୍ୟ ସିଏ ବର୍ଣ୍ଣନା ନୁହଁ। ତେବେ ଏ ବିଷୟରେ ଆଲୋଚନା କଲେ ଆମେ ପଳେଇବା କୁଆଡ଼ିକି ନା ଦିଗହରା ହେଇଯିବା। ଇଏ ଏକ ପ୍ରକାର ଆଧ୍ୟାତ୍ମିକ ଶରୀର ମାନେ ପିଣ୍ଡ ବ୍ରହ୍ମାଣ୍ଡ ତୁଚ୍ଛମାନ ଜଗତର ଇନ୍ଦ୍ରିୟ ଗୋଚର ଶବ୍ଦବାଚକ ଏଇ ଶବ୍ଦ ନୁହଁ। ଆଚ୍ଛା, ଆମେ ଆଜି ଖୋଜିବା କ'ଣ? ମୁଁ କହିବାର ତାତ୍ପର୍ଯ୍ୟ କହୁ କହୁ କୁଆଡ଼େ ଭାସି ଯାଉଛି। ରୋଗ ଅଛି ମାନେ ନିଦାନ ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। ତାହା ସ୍ଥାନ କାଳ ପାତ୍ର ଅନୁସାରେ, ଦେଶାଚାର କୁଳାଚାର ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ପ୍ରଯୁଜ୍ୟ କରାଯାଇଥାଏ। ନିଜର ଶକ୍ତି ସାମର୍ଥ୍ୟ, ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଉପରେ ନିର୍ଭର କରିଥାଏ। ତେବେ ଆଜି ଆମେ କରିବା କ'ଣ? ଧରାଯାଉ ଆମେ ଜାଣିଛେ, ଆମେ ଆସିବା ପୂର୍ବରୁ ଉଦ୍ଭିଦ ଜଗତ ଆସିଛି ଏଇ ଜୀବ ଜଗତକୁ। କାହିଁକିନା ପ୍ରଥମେ ଅମ୍ଳଜାନ ଦାନ କରୁଛନ୍ତି କି ଉଦ୍ଭିଦମାନେ। ଆମେ ଭାବୁଛେ ସିଏ ଶୁଭ, ଇଏ ଅଶୁଭ। ନା, କିଏ ଲେମ୍ବୁକୁ ହାଣି ପକେଇଲେ ତା ଆମ୍ବକୁ ଲଗେଇ ପକେଇଛି। ନା, ସେମିତି ନୁହଁ। ପ୍ରାୟ ଦେଖିଥିବେ ଘରେ ଘରେ ଗୋଟେ ଗୋଟେ ଚଉଳା ଥାଏ, ଯାହାକୁ ଆମେ ବୃନ୍ଦାବତୀ କହୁଛେ। ଯେଉଁ ମାନେ ଏବେ ଆସନ୍ତାକାଲି ଯେଉଁ ଗତକାଲି ଯାଇଛି ଆମର ସାବିତ୍ରୀ ବ୍ରତ, ଯେଉଁ ସତ୍ୟବାନ ସାବିତ୍ରୀ, ସେମିତି ବୃନ୍ଦାବତୀ ତୁଳସୀ, ଏ ଆମର ଯେଉଁ ତୁଳସୀ ଏବଂ ବୃନ୍ଦାବତୀ ଉପାଖ୍ୟାନ ଅଛି ଜଳନ୍ଧର ବିଷୟରେ, ସେଇ ସତୀତ୍ୱର ପ୍ରମାଣ। ସେ କୂଳର ଦେବୀ। ସେ ବିଷୟରେ ଆଲୋଚନା କଲେ ବହୁତ ଟପିକ୍ ପଳେଇବ, ଫେରିକି ଯିବାନି। ଆମେ ପଳେଇ ଆସିବା, ଖାଲି ଟିକେ ଚୁମ୍ବକରେ କହି ପଳେଇ ଆସୁଛୁ। ବୃନ୍ଦାବତୀ ଯିଏ ତୁଳସୀ ନାମରେ ପ୍ରଚାର ପ୍ରସାର ହେଇଛନ୍ତି, ପରମ ବ୍ରହ୍ମ 16 କଳାର ଅଧିକାର, ମୀନା କଶ୍ୟପ ରାମ ସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କୀ, ସେ ଆଉ କେହି ନୁହନ୍ତି, ସେଇ ପରମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥଙ୍କର ମସ୍ତକରେ ଶୋଭା ପାଉଛନ୍ତି। ସେ ଆମର କୂଳର ଦେବୀ, ମୋର ନୁହଁ, ସଚରାଚର ଜଗତର ଯିଏ ବିଶ୍ୱାସର ଭାବନା ଜାଣିପାରିବେ ସେ ଦେବୀ। ଯେତେ ବୃକ୍ଷର ବୀଜ ଅଛି ସବୁଠୁ ତିନି ବୀଜ, ଓମ୍ ହିଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନାମ ବୋଲି ତିନି ବୀଜର ଅଧିକାରୀ ବା ବୁଧ ଗ୍ରହ ବା ମିଥୁନ କନ୍ୟା ରାଶି ବା ମିଥୁନ କନ୍ୟା ଲଗ୍ନ ଅଧିପତି ବୁଧ, ବୁଧଙ୍କର ଇଷ୍ଟ ଦେବୀ। ତେବେ ସେ ବୃକ୍ଷ ମୂଳରେ ତିନିଟି ବୀଜ ରହିଛି, ସେଇ ଗୋଟିଏ ବୃକ୍ଷର ପତ୍ର ହିଁ ପରମବ୍ରହ୍ମଙ୍କ ମସ୍ତକରେ ଶୋଭା ପାଉଅଛି ତୁଳସୀ। ଆମେ ଯଦି ସେଇ ବୃକ୍ଷ ମୂଳରେ କିଛି ସାଧନା କରିବା, ତାହେଲେ କ'ଣ କରିବା? ତାହେଲେ ପରମବ୍ରହ୍ମଙ୍କର ଶରଣାପନ୍ନ ହେଲେ। ଭଗବାନ କହିଲେ ମୁଁ ଭକ୍ତର ପାଦରେ ବନ୍ଧା, ଭକ୍ତର ପାଦରେ ଛନ୍ଦା, ତେଣୁକରି ସିଏ ଏକ ଭକ୍ତ ବୁଝିଯିବା କଥା। ତେଣୁ ଆମେ ଭଗବାନଙ୍କୁ କେମିତି ପାଇବା? ରାମକୁ ପାଇବାକୁ ହେଲେ ହନୁମାନଙ୍କୁ ସାଧନା କରିବାକୁ ପଡ଼ୁଛି, ବୁଝିଯାଆନ୍ତୁ। ତେଣୁ ବିଷ୍ଣୁଙ୍କୁ ପାଇବାକୁ ହେଲେ, ନାରାୟଣଙ୍କୁ ପାଇବାକୁ ହେଲେ, ଜଗନ୍ନାଥଙ୍କର ଅନୁଭୂତି ପାଇବାକୁ ହେଲେ ତୁଳସୀର ସେବା କରିବା, ତୁଳସୀ ମାଳିରେ ଜପ କରିବା, ତୁଳସୀ ଗଛ ମୂଳେ ପାଣି ଦେବା, ତୁଳସୀ ମୂଳରେ ମାଟି ଲଗାଇବା, ଦୃଷ୍ଟି। ତେବେ ଆଜି ବୃନ୍ଦାବତୀ ଉପରେ କିଛି ଆଲୋଚନା କରିବା ଯେ ସମସ୍ୟାର ସମାଧାନ କେମିତି ସୂକ୍ଷ୍ମରେ ଚୁଟକାରେ ହେଇପାରୁଛି। ଦେଖିବେ, ଯାହାର ଦେହରେ ଦୃଷ୍ଟି ଲାଗୁଛି, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଯଦି ବୃନ୍ଦାବତୀ ମାଟି ଟିକେ ଲଗାଉଛନ୍ତି ତାର ସେ ଦୃଷ୍ଟି ଅପସରିଯିବ। ପ୍ରତିଦିନ ବୃନ୍ଦାବତୀ ଗଛ ମୂଳରେ ମୁଣ୍ଡିଆ ଟିକେ ମାରୁଛନ୍ତି, ପାଣି ଟିକେ ଦେଉଛନ୍ତି, ପତ୍ରଟିଏ ପଡ଼ିଲା ସେଇ ସମୟରେ, ସେ ପତ୍ରଟିକୁ ଯଦି ପାଖରେ ରଖିଲେ ସେ ଦିନଟି ଶୁଭ ହେବ। କେଉଁ କାର୍ଯ୍ୟକୁ ଯାଉଛନ୍ତି ଅନୁକୂଳ କରି କୂଳର ଦେବୀ ବୃନ୍ଦାବତୀକୁ ମୁଣ୍ଡିଆଟେ ମାରି ଯାଇଛନ୍ତି, ଆପଣ ଜାଣିପାରିବେ, ଆଭାସ ପରିଲକ୍ଷିତ ହେବ ସେ କାର୍ଯ୍ୟରେ ସଫଳତା ହେବେ କି ବିଫଳତା ହେବେ। ଆପଣ ଅନୁଭବ କରିବେ, ତାକୁ ବର୍ଣ୍ଣନା କରିବେ। ଆପଣ ସେ ଗଛ ମୂଳରେ ମୁଣ୍ଡିଆ ମାରିବେ, ସିଏ ପବନର ବଳୟ ବା ଗଛର ପତ୍ର ଝଡ଼ିବାର ଆଭାସ ପାଇପାରିବେ, ସୂଚନା, ସେଇଟା ଅନୁଭବ ଅନୁଭୂତି ଝଲକଟି ମିଳିବ। ସେ ବର୍ଣ୍ଣନା କରିହେବନି, ପ୍ରେମର ପରିଭାଷା ଭକ୍ତି ଭାବକୁ ବର୍ଣ୍ଣନା କରିହେବନି। ଆପଣ ଅନୁଭବ ଜାଣିପାରିବେ ମୁଁ ସଫଳ ହେବି ବିଫଳ ହେବି। ଇଏ ଗୋଟେ ଟପିକ୍। ଆପଣଙ୍କର ଯେକୌଣସି ଗ୍ରହ ଖରାପ ହେଇଥାଉ କାହିଁକି ନା ମୀନ କଶ୍ୟପ ବରାହ ନୃସିଂହ ବାମନମ ପରଶୁରାମ ରାମ ବଳରାମ ବୁଦ୍ଧ କଳି, ସବୁ ଗ୍ରହଙ୍କ ଉପରେ ମହାଗ୍ରହ ହେଲେ କିଏ? ସ୍ୱୟଂ ଜଗନ୍ନାଥ। ସବୁ ଗ୍ରହର ଅବତାର ହେଉଛନ୍ତି। ଦେଖନ୍ତୁ, ନବଗ୍ରହ ସବୁ ତାଙ୍କର ଦେହରେ ଅଛନ୍ତି। ତାଙ୍କ ଉପରେ କିଏ ରହିଲେ? ବୃନ୍ଦାବତୀ। ଯଦି ଆପଣ ବୃନ୍ଦାବତୀ ଗଛ ମୂଳେ ପାଣି ଦେଉଛନ୍ତି କି ମାଟି ଟିକେ ମୁଣ୍ଡରେ ମାରୁଛନ୍ତି, ଆପଣଙ୍କର ଯେଉଁ ଗ୍ରହ ହେଇଥାଉ, ଯେଉଁ ରାଶି ହେଇଥାଉ, ସେ ଯେତେ ଖରାପ ହେଇଥାଉ ଶନି ସପ୍ତାହ, ଏହା ମୁଁ କହୁନାହିଁ, ଶାସ୍ତ୍ରୀ ମତ ମଧ୍ୟ ରହିଛି ପରୀକ୍ଷିତ, ଦେଖିବେ ଶାନ୍ତି ମିଳିବ। ବୃନ୍ଦାବତୀ ବହୁତ ବ୍ୟକ୍ତି କହନ୍ତି, ସାରେ ବୃନ୍ଦାବତୀ ଆମେ କେଉଁଠି ଲଗେଇବୁ? ଘରର ପୂର୍ବ ପଟେ ଲଗେଇବୁ କି ଦକ୍ଷିଣ ପଟେ ଲଗେଇବୁ କି ଉତ୍ତର ପଟେ ଲଗେଇବୁ? କିଏ କହନ୍ତି ବାଁ ପଟେ ଲଗେଇବୁ। ମୁଁ ସେ କଥା କୁହେନି। ସେ ସ୍ଥାନ କାଳ ପାତ୍ର ଯେ ଆପଣ ଯେଉଁଠି ସୁବିଧା ହେବ ସ୍ଥାପନ କରିବେ। ତଳେ ଲଗେଇବେ କି ଉପରେ ଲଗେଇବେ? ତଳେ ଜାଗା ନେଇ ପୁରା ମୁଣ୍ଡାମୁଣ୍ଡିରେ ରୋଡ଼ରୁ କରିଦେଇଛନ୍ତି, ଉପରେ ଲଗେଇଲେ। କିନ୍ତୁ ଯେତେବେଳେ ଜଳଦାନଟିଏ କରୁଥିବେ ବା ମୁଣ୍ଡିଆଟିଏ ମାରୁଥିବେ, ଆପଣଙ୍କ ମୁଖଟି ଯେମିତି ପୂର୍ବକୁ ରହୁଥିବ କିମ୍ବା ଉତ୍ତର ରହୁଥିବ, ଟପିକଟି ସେତିକି। ପଞ୍ଜା କହନ୍ତି, ଆଜ୍ଞା ଘରକୁ ଗଲାବେଳକୁ ଡାହାଣ ପଟେ ହେଲେ ଭଲ, ବାଁ ପଟେ ହେଲେ ନା, ସେମିତି କିଛି ନାହିଁ। କେମିତି ରଖିବେ ସେ କଥା ମୁଁ ଜାଣିନି, କିନ୍ତୁ ପ୍ରଣାମ କରିବା ସମୟରେ ପୂର୍ବ ଦିଗକୁ ଆପଣଙ୍କ ମୁଖ, ଉତ୍ତର ଦିଗକୁ ଆପଣଙ୍କ କରିବେ। ପୂର୍ବ ଦିଗରେ ମୁଖ ରହିଲେ ମାନେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ପାଇଲେ, ଉତ୍ତର ଦିଗକୁ ମୁଖ ରହିଲେ ଉତ୍ତରରେ ହିମାଳୟ, ହିମାଳୟ ପରେ କୈଳାସ, କୈଳାସ ପରେ ସତ୍ୟମ ଶିବମ ସୁନ୍ଦର। ବୁଝିପାରିଲେ? ଏ ଦୁଇଟି ବିନ୍ଦୁ ଯେଉଁଠି ଛେଦ ହେଲା, ସେଟା ବ୍ରହ୍ମସ୍ଥାନ, ବୃହସ୍ପତିଙ୍କ ସ୍ଥାନ। ଆଉ କ'ଣ ଆପଣଙ୍କ କୌଣସି ଗୋଟେ ଆଶା ଅଭିଳାଷ ରହିଛି, ଅଭିଷ୍ଟ ରହିଛି, ପୂରଣ ହେଇପାରୁନି, ଆଉ ଗୋଟେ ମାନସିକ କରୁଛନ୍ତି, ଗୋଟେ କେଉଁଠି ଦେବାଳୟରେ ନଡ଼ିଆଟେ ବସାଉଛନ୍ତି କି ସମଟେ କରୁଛନ୍ତି କି କେଉଁଠି ଗୋଟେ ଢାଗା ବାନ୍ଧୁଛନ୍ତି, ଏଠି ସେୟା କରିକି ଦେଖନ୍ତୁ। କହନ୍ତିନି, ଘର ଦିଅଁ ତ ପୂଜୁନି ଆଉ ବାହାର ଦିଅଁ କ'ଣ ପୂଜୁଛି? ଘର ଦିଅଁ କଲେ କିଏ? ଦୁଇଟି ଅର୍ଥ, ଦୃଶ୍ୟମାନ ଜଗତରେ ବାପା ବୋଉ, ବୃକ୍ଷ ରାଜ ଭିତରେ ବୃନ୍ଦାବତୀ। ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉନି, ବୃନ୍ଦାବତୀ ବୃକ୍ଷ ମୂଳରେ ଗୋଟେ ଗଳିଗୁଆ, ପାଣିରେ ବୁଡ଼ୁଥିବା ଗଳିଗୁଆ ନିଦା, ସେ ଗଳିଗୁଆଟାକୁ ଆପଣଙ୍କର ଜନ୍ମବାରରେ, ଆଉ ସେଠିକି ଯିବାନି, ଚନ୍ଦ୍ର ସେ ନକ୍ଷତ୍ର ଘାତ ଚନ୍ଦ୍ର ଘାତ ବାର ସେଠିକି ଛାଡ଼ିଦେବା, ଜନ୍ମବାରଟି ତ ସଟରେ ମନେ ଥିବ ଆପଣଙ୍କ, ସେଇ ବାର ଦିନ ବୃନ୍ଦାବତୀ ଗଛ ମୂଳରେ ମାଟିରେ ପୋତିଥିବେ ଗଳିଗୁଆଟି, କାଳେ କିଏ ନେଇଯିବ ବୋଲି ଭୟ ଥିବ। ସେଇ ଦିନଟାକୁ 21 ଦିନ ନିରାମିଷ ଭୋଜନ କରିବେ। ଯେଉଁ 21 ଦିନ ପୂଜିବ, ସେ ବୃନ୍ଦାବତୀ ଗଛ ଛୋଟ ଟିକେ ଚେରଟିଏ ପୂର୍ବ ବା ଉତ୍ତର ମୁଖ କରି ଚେରଟି ଆଣିବେ, ତମ୍ବାରେ ହେଉ ବା ରୂପାରେ ହେଉ ବା ସୁନାରେ ହେଉ, ସକ୍ଷମ ଅନୁସାରେ ଚେରଟି ରଖିବେ କିମ୍ବା ମନି ପର୍ସ ରଖିପାରିବେ, ପାଖରେ ରଖିବେ। ଦେଖିବେ ଆପଣ ଅନୁଭବ କରିବେ ସେ ପ୍ରତ୍ୟେକ କାର୍ଯ୍ୟ କେମିତି ସଫଳତା ହେଉଛି, ଆପଣଙ୍କ ପାଖରେ କେମିତି ବଶୀଭୂତ ସ୍ତମ୍ଭନ ଶାନ୍ତିକରଣ ବିଦ୍ୟା କାମ କରୁଛି। ଚେର ଘୁରିକି ମସ୍ତକ ନେଇକି ଲଗେଇଲେ ସମସ୍ତେ ବଶୀଭୂତ ହୁଅନ୍ତି। ଯଦି ବୃନ୍ଦାବତୀ ବୃକ୍ଷ ମୂଳରେ ତୁଳସୀ ମାଳି ମାଧ୍ୟମରେ ସଟ୍ ବୀଜ ମନ୍ତ୍ର ଅଛି, ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏ ମହାମନ୍ତ୍ରକୁ ଜପ କରାଯାଏ, ମହାପାତକ ନାଶରୁ ଖଣ୍ଡନ ହେଇଯିବ। କାରଣ ହରିନାମ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳେ, ପାପଟି କେଉଁଠି ଆମ ଶରୀର ବାହାରେ ଅଛି କି ସାବୁନ ଲଗେଇଲେ ଭଲ ହେଇଯିବ, ସଫା ହେଇଯିବ? ନା, ଭିତରେ ଅଛି। କିନ୍ତୁ ଆମେ ତୀର୍ଥ ଗମନ କରି ଶରୀରକୁ ଶୋଧନ କରୁଛେ। ଯଦି ଜପ କରିବା, ଜପତେ ଜପତେ ସିଦ୍ଧି ହୋ ଯାତା ହେ। ସତ୍ୟରେ ତପି, ତେତିଆରେ ହେଇଥିଲେ କପି, ଦ୍ୱାପରରେ ଗୋପୀ, କଳିଯୁଗରେ ଜପ କରିବାକୁ ପଡ଼ିବ। ଯଦି ଜପ କରୁଛନ୍ତି ଶ୍ରଦ୍ଧାପୂର୍ବକ ଯେକୌଣସି ମନ୍ତ୍ର ବି ଜପ କରନ୍ତୁ ତୁଳସୀ ବୃକ୍ଷ ମୂଳରେ, ତୁଳସୀ ଗଛ ମୂଳରେ, ଦେଖିବେ ତୁଳସୀର ପବନ ଏତିକି କୁଷ୍ଠ ରୋଗ ବି ଭଲ ହେଇଯାଏ। ତୁଳସୀ ବଣରେ ଯଦି ଜପ କରୁଛନ୍ତି, ତାହେଲେ ସେ ଜପ ପୂର୍ଣ୍ଣାଙ୍ଗ ହେବ, ଶୀଘ୍ର ସିଦ୍ଧି ହେବ। ତୁଳସୀ ବୃକ୍ଷ ମୂଳରେ ବସି ଯଦି ବିଷ୍ଣୁଙ୍କର ସହସ୍ରନାମ, ଗୀତା କିମ୍ବା ଭାଗବତ ପଢ଼ୁଛନ୍ତି, ତା ବିଷୟରେ ବର୍ଣ୍ଣନା କରିହେବନି, ମାନେ ତାର ଗୋଟେ ଫଳ କ'ଣ ହେବ ନାହିଁ ଶାସ୍ତ୍ରରେ। କାହିଁକି ନା ସେ ଅତୀନ୍ଦ୍ରିୟ ଶକ୍ତି ଜାଗ୍ରତ ଆପଣଙ୍କ ହେବ। ଆପଣ ଯେଉଁ କହନ୍ତି ପ୍ରଭୁ ମୁଁ ଈଶ୍ୱରଙ୍କ ପାଖରେ ସମର୍ପଣ ହେବି, କୈବଲ୍ୟ ନିର୍ବାଣ ମୁକ୍ତି ଯାହା ଯାହା ଅଛି ସେ ସବୁ ଆପଣଙ୍କୁ ସୁଚାରୁ ରୂପେ ସୁରୁଖୁରୁରେ ଭଗବାନ ପ୍ରାପ୍ତ କରାଇବେ। ଇଏଟା ଅଛି ଶାସ୍ତ୍ରୀ ମତ। ସ୍ୱାମୀ ସ୍ତ୍ରୀକି ବଶୀଭୂତ କରିବାକୁ ଚାହୁଁଛି, ସ୍ତ୍ରୀ ସ୍ୱାମୀକୁ ବଶୀଭୂତ କରିବାକୁ ବା ଗୋଟେ ଅମଳତା ହେଇଛି, ସେ ଦିଗରେ ମଧ୍ୟ ଏ କାମ ଦେବ। ସେଇ ଗୁଆଟେ ବଣକରି ଚେରଟି ଆଣିଛନ୍ତି, ସେଇ ଚେରଟି ଘୋରିକି ସ୍ୱାମୀ ମୁଣ୍ଡରେ ଲଗାଏ, ତାହେଲେ ବଶୀଭୂତ ସ୍ତ୍ରୀ ରହିବ। ସ୍ତ୍ରୀ ମୁଣ୍ଡରେ ଘୋରିଲେ ସ୍ୱାମୀ ବଶୀଭୂତ ରହିବ। କାହିଁକିନା ସିଏ ହେଲା ତିନି ବିଦ୍ୟାର ଅଧିକାରୀ, ହ୍ଲିଂ ଶ୍ଲିଂ କ୍ଲିଂ।
ତ୍ରିପୁରା ମୋହିନୀ ଦେବୀ ନମ, ତିନି ପୁରକୁ ମୋହିତ କରୁଅଛି। ତା ଅର୍ଥ ତୁଳସୀ ବୃକ୍ଷରେ ବା ପତ୍ରରେ କେତେ ଗୁଣ ଅଛି, ବୈଜ୍ଞାନିକମାନେ ତାକୁ ଗବେଷଣା ଭିତ୍ତିକ କରି ଏପର୍ଯ୍ୟନ୍ତ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ଯେତିକି ପୁରାଣ ତତ୍ତ୍ୱ ପହଞ୍ଚିଯାଇଛି। ସେ ପବନ ବାଜିଲେ ନିରୋଗ, କୁଷ୍ଠରୋଗରୁ ଭଲ, ମୂଳର ମାଟି ଦୃଷ୍ଟି ଖଣ୍ଡନ, ତା ମାଳି ପବିତ୍ରତା ଦେବ, ସେ ବୃକ୍ଷ ମୂଳରେ ଜପ କଲେ ସିଦ୍ଧି ମିଳିବ, ସେ ଚେରଟିଏ ପାଖରେ ରଖିଲେ ବଶୀଭୂତ ଦମନ ଉଚ୍ଚାଟନ ଶାନ୍ତିକରଣ ବିସ୍ତାରଣ ବିଦ୍ୟା ଲାଭ ହେବ, ତାର ପ୍ରଭାବ ବି ପଡ଼ିବନି, ଆପଣଙ୍କୁ ବିଷ୍ଣୁ କୃପା ମିଳିବ, ଦେବକୃପା ଲାଭ ହେବ, ଦୈବୀ ଶକ୍ତିର ପ୍ରଭାବ ଆପଣଙ୍କ ରହିବ। କେମିତି ନା ମା ସେ ଜଗତଜନନୀ ଜଗଦମ୍ବା ମା, ତାଙ୍କର ସାଧନା କଲେ ବିଷ୍ଣୁ ଲୋକ, ବିଷ୍ଣୁ ଆପଣଙ୍କ ପ୍ରତି ଖୁସି ହେବେ। ସକଳ ଶକ୍ତିର ଆଧାର ସୁଦର୍ଶନ ଚକ୍ରଧାରୀ ପରମ ବ୍ରହ୍ମ ପରମ ପୁରୁଷ ତେଜମୟ, ତାଙ୍କର ବି ଶରଣାପନ୍ନ ହେଲେ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଅଛେ, ଏ ତ ବଡ଼ କଥା କିଛି ନୁହଁ, ପାଖେ ପାଖେ ଘରେ ଘରେ ସମସ୍ତଙ୍କ ପାଖରେ ଅଛି। ଏଥିପାଇଁ ଟିକେ ଶ୍ରଦ୍ଧା ଦରକାର, ସମୟର ଆବଶ୍ୟକତା ରହିଛି। ତେବେ କାର୍ଯ୍ୟଟି କରିବା, ଅନୁଭବ ଅନୁଭୂତିକି ଆପଣ ମୋ ପାଖକୁ ପ୍ରଦାନ କରିବେ, ବେଶୀ ନାହିଁ, ଏମିତି ମାନେ ସେକେଣ୍ଡ ମିନିଟ୍ ଘଣ୍ଟା ଯାଏଁ ମାସ ଯାଏଁ ବର୍ଷ କେତେ ଜୀବନ ଘଟିଲେ କିଛି ସମୟ ଦିଅନ୍ତୁ। କହିଲେ ପରେ ସକାଳ ସମୟ ଧୂପଟେ ଦେବେ, ଟିକେ କର୍ପୂର ଆଳତି କଲେ କି ଝୁଣା ଧୂପ ଦେଲେ, ମା ଗୋଟେ ମୁଣ୍ଡିଆ ମାରିଲେ, ତୁଳସୀ ବୃକ୍ଷ ମୂଳରେ ମହାମନ୍ତ୍ର ହେଉ ବା ବିଷ୍ଣୁ ସହସ୍ରନାମ ହେଉ କି ଗୀତା କି ଭାଗବତ ପଢ଼ିଲେ, କରିବାର କିଛି ଦିନ ପରେ ଆପଣ ଅନୁଭବ କରିପାରିବେ ମିରାକିଲ୍। ଏଥିପାଇଁ ତ ଟଙ୍କା ପଇସା ଦେବାକୁ ପଡ଼ିବନି, ଶ୍ରଦ୍ଧା, ବିଶ୍ୱାସ ବା ଭଲ ପାଇବା, ଏ ତ ଶାସ୍ତ୍ର ବିରୋଧୀ କାର୍ଯ୍ୟ ବି ନୁହଁ। ଆପଣ ଯଦି ବୈଜ୍ଞାନିକ ପ୍ରଣାଳୀ ଖୋଜନ୍ତି, ତୁଳସୀ ପତ୍ରରେ ତୁଳସୀ ପତ୍ର ମହୁ ମରିଚ ଖାଇଲେ ଥଣ୍ଡା ଜ୍ୱର କାଶ ବି ଭଲ ହୁଏ। ଆପଣ ଅଳ୍ପ ବହୁତ ଜାଣିଥିବେ। କବିରାଜ ଚିକିତ୍ସା ହିସାବରେ ତାର ବିପରୀତ କିଛି କ୍ଷତିକାରକ ଶରୀର ପ୍ରତି ବି ନାହିଁ। ତେଣୁକରି ଏହାଦ୍ୱାରା ମଧ୍ୟ ବାସ୍ତୁର ସମସ୍ୟା ସମାଧାନ ହୁଏ। ଯେଉଁ ଗୃହରେ ତୁଳସୀ ବୃକ୍ଷ ମୂଳଟି ଅତି ସୁନ୍ଦର ପବିତ୍ରତା ରହିଥିବ, ସବୁଦିନ ମୁରୁଜ ପଡ଼ୁଥିବ, ସେଠି ତ ତିନି ବୀଜର ଅଧିକାରୀ ସ୍ୱୟଂ ଶକ୍ତି ଜଗତ ଜଗଦମ୍ବା ମା ଆସୁଥିବେ। ତେଣୁ ଆପଣଙ୍କ ବାସ୍ତୁର ଦେଶ ଦୋଷ ଥିବ, ସେ ବି ଖଣ୍ଡନ ହେଇଯାଏ। ଆପଣଙ୍କୁ ସତଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମେକ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହୁଏ। ଯଦି ବିବାହିତ ନାରୀମାନେ ପୂଜନ୍ତି, ତାଙ୍କ ସ୍ୱାମୀମାନେ ତେଜବନ୍ତ, ଓଜବନ୍ତ, ବୀର୍ଯ୍ୟବନ୍ତ ହୁଅନ୍ତି, କର୍ମଦକ୍ଷ ହୁଅନ୍ତି, କାରଣ ସତୀତ୍ୱର ପରାକାଷ୍ଠା। ପୁରୁଷମାନେ ପୂଜିଲେ ସେମାନେ ଧୀ ଶକ୍ତି ହେବେ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହେବ ଏବଂ ଈଶ୍ୱର ବିଶ୍ୱାସ ସହିତ ବିଷ୍ଣୁ ଲୋକ ଗମନ କରିବେ। ମୁକ୍ତି ନିର୍ବାଣ ପ୍ରାପ୍ତ ହେବାର ଏକମାତ୍ର ମାର୍ଗ, କାରଣ ପ୍ରକୃତି ଶକ୍ତି ତାପରେ ଯାଇ ପୁରୁଷରେ ମିଶନ୍ତି ପରମ ବ୍ରହ୍ମ ପରମ ପୁରୁଷଙ୍କ ପାଖରେ। ତେଣୁ ଆମେ ମାଆଙ୍କର ଶରଣାପନ୍ନ ହେଲେ ବାପାଙ୍କ ପାଖରେ ପହଞ୍ଚି ପାରିବାନି। ତେଣୁ ମା ହିଁ ବାପାଙ୍କୁ ପରିଚୟ ଦିଏ। ତେଣୁ କୁହାଯାଏ ମା ଜାଣେ ବାପା, ମନ ଜାଣିବ ବାପା। ତେଣୁକରି ଆପଣ ବିଷ୍ଣୁଙ୍କୁ ପାଇବେ, ହରିଙ୍କ ପାଖରେ ସମର୍ପଣ ହେବେ। ଏଇ ବାଟ ଦେଇ ଯିବେ, ତୁଳସୀ ସେବା କରିବେ, ତାହେଲେ ସେ ବାଟଟି ଆହୁରି ଟିକେ ସୁଲଭ ହେଇଯିବ, ଆଉ ଅତି ସରଳୀକରଣ ହେଇଯିବ। କାହିଁକି ନା ତୁଳସୀ ବିଷ୍ଣୁଙ୍କ ପାଖେ ପାଖେ ଅଛନ୍ତି, ତାଙ୍କ ମସ୍ତକ ଉପରେ। ଶିବଙ୍କ ପାଖରେ ଗୁହାରିଆ ପଡ଼ିବେ, ଶିବ ବର ଦେବା ପୂର୍ବରୁ ପାର୍ବତୀ ଆଗ ଜଣେଇଥିବେ ନା ଆଉ। କିନ୍ତୁ ଆପଣଙ୍କୁ ଶିବଙ୍କଠୁ ବର ପାଇବାର ଅଛି। ମା କ'ଣ ନ ଚାହିଁଲେ ଶିବ ବରରେ, ଶିବ ତ ଧ୍ୟାନରେ ବସିଛନ୍ତି, ଆପଣ କ'ଣ ଏମିତି କି ଯୋଗ କରିବେ ଯେ ଶିବଙ୍କୁ ଯୋଗରୁ ଭଙ୍ଗେଇ ଦେବେ? ଇଏ କାମଦେବ ଅବସ୍ଥା ହେଇଯିବେ। ତେଣୁ ମା ଜାଣନ୍ତି, ମାଆଙ୍କ ଚିତ୍ତ ଚେତନା କୋମଳ, ଯେ ପୁଅଟି ପଡ଼ିଛି ତା କଥା ବୁଝ ନା କ'ଣ ଦେବା କଥା ଦେଇଦିଅ, ବୁଝିପାରିଲେ? ତେଣୁ ସେଇଥିପାଇଁ କୁହାଯାଏ ଆଗ ଦେବୀଙ୍କୁ ସାଧନା କରିବା, ତାପରେ ଦେବତାଙ୍କର ଫଳ ବି ଆମକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶିକ୍ଷଣୀୟ ହେବ ତାକୁ ଗ୍ରହଣ କରିବେ। ମୋ ପାଇଁ ଯାହା ଶିକ୍ଷଣୀୟ ହେବ ଟିକେ ହୃଦୟରୁ ଲିପିବଦ୍ଧ କରି ମେସେଜ ବାରେ ପ୍ରଦାନ ମୋତେ କରିବେ। ତେବେ ରହୁଅଛି, ଏ ଟପିକଟି କିଭଳି ଲାଗିଲା ସବୁ ମତାମତ ଅପେକ୍ଷାରେ। ଆଗାମୀ ମଧ୍ୟରେ ଆଉ କିଛି ଆଲୋଚନା କରିବା, ଆପଣଙ୍କ ମତାମତ ଅପେକ୍ଷା ରହୁଅଛି। ଜୟ ଜଗନ୍ନାଥ।